ଯେଉଁ ଚକାଆଖିକୁ ଦେଖିବା ମାତ୍ରେ କୋଟି ଜନତାଙ୍କ ମନ ଉଲ୍ଲସିତ ହୋଇଉଠେ, ସେହି ଚକାଆଖିକୁ ଘୋର ଅବହେଳା କରାଯାଇଛି। ଚକାଆଖିକୁ ମଳିନ କରାଯାଇଛି। ଅଫିସରମାନେ ଚକାଆଖିକୁ ଉଜ୍ଜ୍ୱଳ ନ କରି ମଳିନ ଅବସ୍ଥାରେ ଛାଡ଼ିଦେବା ପାଇଁ କହିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଚକାଆଖିକୁ ସେମିତି ଛାଡ଼ିଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଫଳରେ ମହାପ୍ରଭୁଙ୍କ ଚକାଆଖି ମଳିନ ପଡ଼ିଥିଲା ଓ ବଡ଼ ଠାକୁରଙ୍କ ଆଖି ଉପରେ କ୍ଷତଦାଗ ଶୁଖିନଥିଲା। ଭିଭିଆଇପି ଆସିବେ ବୋଲି ଠାକୁରଙ୍କ ଶ୍ରୀମୁଖ ଶୃଙ୍ଗାରକୁ ବନ୍ଦ କରିଦେଲା ପ୍ରଶାସନ। ମହାପ୍ରଭୁଙ୍କ ପ୍ରତି ଏତେ ଅବିଚାର କାହିଁକି କଲେ ଅଫିସରମାନେ? ଏମାନେ ଏତେ ନରାଧମ, ଏମାନଙ୍କୁ ବିଧର୍ମୀ କାହିଁକି କୁହାଯିବ ନାହିଁ? ନିଜ ଚାକିରି ବଞ୍ଚାଇବା ପାଇଁ ଠାକୁରଙ୍କ ଚକା ଆଖି ସହ ଖେଳ କରିଦେଲେ, ଯାହାର ପରିଣାମ ଠାକୁର ଦେଇଛନ୍ତି। ଏପରି କୋହଭରା କଥା କହିଛନ୍ତି ଦତ୍ତ ମହାପାତ୍ର ସେବକ।
ଆଇନ ମନ୍ତ୍ରୀ ଜଣେଇଛି, କହିଛି ଆଇନ ମନ୍ତ୍ରୀକୁ।
ଆଇନ ମନ୍ତ୍ରୀ କ'ଣ କହିଲେ?
କହିଲେ ବୁଝା ହେବ, ରଥ ପରେ ବୁଝା ହେବ। ଆପଣ ଦେଖନ୍ତୁ, ନିହାତି ବନକ ଲାଗିକି କରିବା ଦରକାର ମହାପ୍ରଭୁଙ୍କର, ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣ ମୁଖମଣ୍ଡଳ, ଆମେ କାହାକୁ ଦେଖୁଛେ? ଆମେ ମୁଖମଣ୍ଡଳ ଦେଖିବା, ଆଉ ତାକୁ ଯଦି ସୁନ୍ଦର ନ କରିବା, ଆମେ ଦେଖିବା, ଆମେ ନିଜେ ବି ବହୁତ ଦୁଃଖ ଲାଗୁଛି ମହାପ୍ରଭୁଙ୍କ ନେତ୍ରକୁ ଦେଖିକିରି। ଆପଣଙ୍କର ଯେହେତୁ ମହିମା ରାଷ୍ଟ୍ରପତି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ଶୀଘ୍ର ଶୀଘ୍ର ନୀତିକାନ୍ତି କରିବା ପାଇଁ ଆପଣଙ୍କର ଜଗନ୍ନାଥଙ୍କର ନେତ୍ରକୁ ଆପଣ ବନକ ଲାଗି ନିହାତି ଆପଣଙ୍କର ଧ୍ୟାନ ଦେବା କଥା ପ୍ରଶାସନ ସ୍ତରରେ। ତେଣୁ ମୋର ଅନୁରୋଧ, ସରକାରଙ୍କୁ ଅନୁରୋଧ, ଆପଣଙ୍କର ପ୍ରଶାସନକୁ ଅନୁରୋଧ, ସେବାୟତ ଅନୁରୋଧ, ଜଗନ୍ନାଥଙ୍କର ନେତ୍ରକୁ, ଜଗନ୍ନାଥ, ସୁଭଦ୍ରା, ବଡ଼ଠାକୁରଙ୍କ ନେତ୍ରକୁ ନିହାତି ରୂପେ ସୁନ୍ଦର ରହିବା ଦରକାର।
ଶୁଣିଲେ ତ, ଅଣସର ନୀତି କହୁଛି, ଅଣସର ପରେ ଠାକୁରଙ୍କର ଦୁଇଥର ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି ହୋଇଥାଏ। ମହାପ୍ରଭୁଙ୍କ ଚକା ଆଖିକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଏହା କରାଯାଏ। ହେଲେ ଏଥର ତାହା ନ କରିବାକୁ ପ୍ରଶାସନ କହିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ରମନ୍ତ୍ରୀ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଆସୁଥିବାରୁ କୌଣସି ବିଳମ୍ବକୁ ଗ୍ରହଣ କରାଯିବ ନାହିଁ। ତେଣୁ ଠାକୁରଙ୍କ ନୀତି କାଟିଦେବାକୁ କୁହାଗଲା। ବାରମ୍ବାର ଗୁହାରି କଲେ ମଧ୍ୟ ଶୁଣିଲେ ନାହିଁ ଅଫିସରମାନେ। ମାତ୍ର ଥରଟିଏ ବନକ ଲାଗି କରି ଦିଅଙ୍କୁ ନବଯୌବନ ଦର୍ଶନ ପାଇଁ ଅଣାଗଲା। ମହାପ୍ରଭୁଙ୍କ ଶ୍ରୀମୁଖ ପ୍ରତି ଅଫିସରଙ୍କ ଏ ଧୃଷ୍ଟତାକୁ ସେବାୟତମାନେ ସିନା ଲୁଚାଇ ଦେଲେ, ମାତ୍ର ସହିଲେ ନାହିଁ ମହାପ୍ରଭୁ। ଦେଖାଇଦେଲେ ତାଙ୍କ ପ୍ରଭାବ। ଏ ଅଫିସରମାନେ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇ ଠାକୁରଙ୍କ ଶ୍ରୀମୁଖ ସହ ଖେଳ କରିଦେଲେ। ବିଶ୍ୱ ନିୟନ୍ତା ସାରା ଜଗତକୁ ଚକା ଆଖି ମେଲାଇ ଦେଖିଥାନ୍ତି। ତାଙ୍କ ଚକା ଚକା ଆଖିରେ ହିଁ ରହିଥାଏ ସମସ୍ତଙ୍କ ନଜର। ଯେଉଁ ଚକା ଆଖି ହେଉଛି ମହାପ୍ରଭୁଙ୍କ ଆକର୍ଷଣ, ଯୋଜନ ଯୋଜନ ଦୂରରୁ ଭକ୍ତଙ୍କୁ ଯେଉଁ ଚକା ଆଖି ଟାଣି ଆଣେ, ସେହି ଚକା ଆଖିକୁ ଏ ସରକାରୀ ବାବୁମାନେ ମଳିନ ଛାଡ଼ିଦେଲେ, ଯାହା ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ। ମାତ୍ର ମୂଢ଼ ଅଫିସରମାନେ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। କୋଟି କୋଟି ହିନ୍ଦୁଙ୍କ ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଫିସରମାନଙ୍କର ଏହି ମାରାତ୍ମକ ଷଡ଼ଯନ୍ତ୍ରକୁ ଯଦି ମୋହନ ସରକାର ନ ଧରିବେ, ତେବେ ଠାକୁର ମୋହନ ସରକାରଙ୍କୁ ବରଦାସ୍ତ କରିବେ ନାହିଁ। ଏପରି ଅଫିସରଙ୍କୁ ତତ୍କାଳ ହଟାଯିବା ଜରୁରୀ ହୋଇପଡ଼ିଲାଣି। ଯଦି ଏହା ନ ହୁଏ, ତେବେ ଆଗକୁ ଅଫିସରମାନେ ଠାକୁରଙ୍କୁ ଖେଳନା କରିଦେବେ ବୋଲି କୁହାଯାଉଛି। ଦେଖାଯାଉ, ଠାକୁରଙ୍କ ଶ୍ରୀମୁଖ ପ୍ରତି ଏପରି ଅବହେଳା କରିଥିବା ଅଫିସରମାନଙ୍କୁ ମୋହନ ସରକାର ଦଣ୍ଡ ଦେଉଛନ୍ତି ନା ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀଙ୍କ ଆତିଥ୍ୟତା ପାଇଁ ସବୁ କରିଥିବା ଅଫିସରମାନଙ୍କୁ ସାବାସୀ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।